ଆପଣ ଦେଖନ୍ତୁ ତାଙ୍କର ଇତିହାସ, ଯେତେବେଳେ ଆରମ୍ଭ ହେଇଥିଲା ସେ ସମୟରୁ କଂଗ୍ରେସ ଆଉ ବିଜେଡ଼ି ଗୋଟିଏ ଥିଲେ, ସବୁବେଳେ ତ ଗୋଟିଏ। କଂଗ୍ରେସରୁ ବାହାରିଥିଲା ଦଳ ବିଜେଡ଼ି, ତ ସେମାନେ କେମିତି ଭିନ୍ନ ହେଇପାରିବେ? ଆମ ଗଭର୍ଣ୍ଣମେଣ୍ଟ, ସେମାନେ ହେଲେ ସୁବିଧାବାଦୀ, ଯେଉଁଠୁ ସୁବିଧା ମିଳିବ ତା ସହିତ ରହିବେ। ଆମେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ୟୁପିଏ ସହିତ ଥିଲେ, ଯେତେବେଳେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆଇଲା ଏନ୍ଡିଏ ସହିତ ରହିଲେ। ଏନ୍ଡିଏ ବାଲେ ପଚାରୁନାହାନ୍ତି ନା ତାଙ୍କୁ, ଆଉ କ'ଣ ପାଇଁ ପଚାରିବୁ? ଲୋକସଭାରେ ଆମେ 20, ରାଜ୍ୟସଭାରେ ବି ମେଜରିଟି ପାଇଗଲୁଣି, ଆଉ ବିଜେଡ଼ିର ଆମର ଆବଶ୍ୟକତା କ'ଣ ଅଛି ଯେ ତାଙ୍କୁ?
ଧର୍ମ ନିରପେକ୍ଷ ଦଳ, ସେଥିପାଇଁ ଆମେ ଏକଜୁଟ ହେଲୁ।
ଶାଗୁଆ ପତାକା ରଖିକିରି ଧର୍ମ ନିରପେକ୍ଷ ଦଳ? ସେମାନେ ପରା ଶାଗୁଆ ପତାକା ଧରିଛନ୍ତି। ଶାଗୁଆ ପତାକାଟା କେମିତି ଧର୍ମ ନିରପେକ୍ଷ ହେବ? ଆମେ ଶାଗୁଆ ଗେରୁଆ ଦୁଇଟା ଯାକ ରଖିଛୁ ପତାକାରେ, ସେମାନେ କେବଳ ଶାଗୁଆ ରଖିଛନ୍ତି।
ଆପଣଙ୍କୁ ସାମ୍ପ୍ରଦାୟିକ କହୁଛନ୍ତି ତାହେଲେ?
ଆମେ ସାମ୍ପ୍ରଦାୟିକ କି ନୁହେଁ, ଏଟା ଲୋକ ଡିସାଇଡ୍ କରିବେ। ଆମେ କହୁଛୁ one country one people, we are not believe in majority and minority. ଆମର ଆଇଡ଼ିଓଲୋଜିକାଲ ସେଇଟା, ଆମେ ଦେଶରେ ସବୁ ଜନତା ସମାନ, ସବୁ ମଣିଷ ସମାନ, ଏଇଟା ତ କହୁଛୁ। ଆଉ କ'ଣ ଏଥିରେ ଯିଏ ଆମକୁ ସାମ୍ପ୍ରଦାୟିକ ଭାବିବ ଭାବିବ କ'ଣ? ଆଜ୍ଞା, ସବୁଦିନ ଏକା ଥିଲେ, ଆପଣ ଜାଣିପାରୁନଥିଲେ।
ଆଜ୍ଞା।
ସବୁବେଳେ ଏକା ଥିଲେ। କିଏ, କୋଉ ସାର୍ ଏଇଟା?
ଆଜ୍ଞା।
କୋଉ ସାର୍? ହଁ, ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳ ଥିଲା ବି ଅଧିକାଂଶ ଇସ୍ୟୁରେ ଅଧିକାଂଶ ସମୟରେ ସେ ବିଜେଡ଼ିକୁ ସୁହେଇଲା ଭଳିଆ ମାନେ ଭୂମିକା ନିଏ ଏବଂ ମୁଁ ବିରୋଧୀ ଦଳର ନେତା ହେଲା ପରେ ସେ ସୁହେଇଲା ଭୂମିକାଟା ଅନ୍ତ ହେଇଗଲା, ତ ବିଜେପି କ୍ଷମତାକୁ ଆସିଗଲା। ନହେଲେ କଂଗ୍ରେସ ସବୁବେଳେ ସୁହେଇଲା ଭଳିଆ କାମ କରେ।
କିଛି ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ?
କୋଉଟା?
ଯଦି ମିଶିଗଲେ ଯୋଉ ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି? ପଞ୍ଚାୟତ ନିର୍ବାଚନ ହଉ, ଆଗାମୀ କ୍ଷେତ୍ରରେ ହଉ।
ହଉ, ମିଶନ୍ତୁ, କ'ଣ ହେଇଗଲା? ଲୋକ ଓଡ଼ିଶା ଭୋଟର୍ସଙ୍କର କ୍ୟାରେକ୍ଟର ପ୍ରାୟ ପ୍ରାୟ ସମାନ। ଗୋଟେ କଂଗ୍ରେସ ସପକ୍ଷ ଭୋଟ ଆଉ କଂଗ୍ରେସ ବିରୋଧୀ ଭୋଟ। ଆମ ଭୋଟଟା ବିଜେଡ଼ି ନେଉଥିଲା, କଂଗ୍ରେସ ବିରୋଧୀ ଭୋଟଟା। ଏବେ ଆମେ କଂଗ୍ରେସ ବିରୋଧୀ ଭୋଟର ବାଦଶାହ। ଆଉ ଆମେ କଂଗ୍ରେସ ବିରୋଧୀ ଯେଉଁମାନେ, ସେମାନେ ବିଜେପିକୁ ଛଡ଼ା ତାଙ୍କର ନିଶ୍ଚିତ ଭାବରେ ଲାଭ ହେବ।
ଲାଭ ହବ ସେ ମିଶିଲେ?
କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି। ଯଦି ସେମାନେ କଂଗ୍ରେସ, ଦେଖନ୍ତୁ, ବିହାରରେ କଂଗ୍ରେସ ସହିତ ମିଶିଲା ଲାଲୁ, ଗଲା ଧରିଲା ଭାଲୁ। ତାପରେ ଉତ୍ତରପ୍ରଦେଶରେ ଅଖିଳେଶ ସିଂ କଂଗ୍ରେସ ସହିତ ମିଶିଲା, ସେ ଗଲା। ତ ଏଇମାନେ ବି ଲୋପ ପାଇବେ। ଇସ୍ୟୁ ବେସ୍ ସପୋର୍ଟ କ'ଣ? ସବୁବେଳେ ତ ସେମାନେ ସପୋର୍ଟ ନେଉଛନ୍ତି, ଇସ୍ୟୁ ବେସ୍ ସପୋର୍ଟ କେଉଁଟା? ନାଇଁ, ମୁଁ ତ କହୁଛି ଚାରିଟା ଆସନ ଦେଇଥିଲେ ଚାରିଟା ଆସନରେ ଆମେ ଜିତିଥାନ୍ତୁ। ହଁ, ଚାରିଟା ଆସନ ଦିଅ କହୁଥିଲି, ଚାରିଟା ଆସନରେ ବି ଆମେ ଜିତିଥାନ୍ତୁ। କିଏ ଜାଣେ ନେତୃତ୍ୱ କ'ଣ କଲା, ଦିଲ୍ଲୀର ନେତୃତ୍ୱ କ'ଣ କଲା କିଏ ଜାଣେ। ହଁ, ମୁଁ ଜାଣିନି କ୍ରସ୍ ଭୋଟିଂ କି ବିବେକ ଅନୁମୋଦିତ ଭୋଟ ହେଇପାରେ କିମ୍ବା କ୍ରସ୍ ଭୋଟିଂ, ତାକୁ କ'ଣ ଆପଣ ଭାଷା ଦେଇପାରନ୍ତି?
4 ନମ୍ବର ପାଇଁ ସଂଖ୍ୟା ନାହିଁ ବୋଲି ଗୋଟେ ଆକଳନ କରାଯାଉଛି, କେମିତି କେତେ
ଆମର ଆଜ୍ଞା, ସେଟା ଭୋଟ ଯେଉଁଦିନ ରିଜଲ୍ଟ ବାହାରିବ ସେଦିନ ଆମେ କଥା ହେବା। ହଁ, ବିବେକ ଅନୁସାରେ ଭୋଟ ଦେବେ। ହଁ, ବିବେକ ଅନୁସାରେ ଭୋଟ ଦେବ। ଆମର 3ଟାରୁ 3ଟା ସିଟ୍ ଆମେ ନିଶ୍ଚିତ ଜିତିବୁ।
ବିଜୁ ଲିଗାସି କଥା ଯୋଉ
ହଁ? କ'ଣ? ମୁଁ ସେ ସବୁ ଜାଣିନି ଭୋଟ ଫୋଟ କଥା, ମୁଁ ବିବେକା ଅନୁମୋଦିତ ଭୋଟ କଥା କହୁଛି।
ଆପଣ କହୁଛନ୍ତି ଚାରିଟା ଆପଣଙ୍କର
ନାଇଁ, ଆଉ ଚାରିଟା ତ କ୍ୟାଣ୍ଡିଡେଟ୍ ଦେବାର ସମୟ ପଳେଇଗଲା।